ଦୁଇ ମା ପୁଅ ବାହାରି ପଡ଼ିଛୁ ମାର୍କେଟ। ଆଜି ବିକି ଯିବା ତ ଭୁବନେଶ୍ୱର, ତାର୍ ଲାଗି ବି କିଛି କିଣାକୁଣି କରବାର୍ ଅଛେ। ଆମେ ଆସିଛୁ ଏଇଟା ସୁନା ଦୁକାନକେ ଆଉ ମତେ ଗୋଟେ ଲକେଟ୍ ନେବାର୍ ଅଛେ।
ଲକେଟ୍ ବି ନେବା। ହଁ।
ଆମର୍ ସେ ଛୁଆ ବୋଲେ ମୋର୍ ପୁତୁରାର ଝିଅର ତାର୍ ଏକ୍ସିଆ ଘର ଅଛେ, ତ ସେଥିର୍ଲାଗି କିଣି ଆସିଛୁଁ। ଦେଖୁନ୍, ଇ ଲକେଟ୍ଟା କିଣିଲି ମୁଇଁ। ତାପରେ ଆମର୍ ବାବୁ କହିଲା, ମୋର୍ ଲାଗି ବି କାଣା ଗୋଟେ କିଣିଦିଅ ବୋଲି, ତ ତାର୍ ଲାଗି ଏଇଟା ରୂପାର ଚେନ୍ ଗୋଟେ ବାଛିଲି। ଆଉ ଦେଖୁନ୍, ଚେନ୍ କେନ୍ତା ଲାଗୁଛେ, ଆଉ ସେ ପିନ୍ଧଲା ପରେ ବହୁତ ହି ଭଲ୍ ଲାଗୁଥିଲା ଚେନ୍। ଟାଇମ୍ ବହୁତ କମ୍ ଅଛେ ଆମର୍ ପାଖେ, ଆମକେ ଜଲ୍ଦି ଜଲ୍ଦି ମାର୍କେଟିଂ କରିକିନା ଘର୍ ଯିବାର୍ ଅଛି। ଘରକେ ଗଲେ ଫିର୍ ବାବୁର ସାମାନ ପାତି ସବୁ ପ୍ୟାକିଂ କରିକିନା ଆଜି ଯିବା ସେ। ଆଉ ତାର ବସ୍ ଟାଇମ୍ ବି ପାଖେଇ ଆସିଲାନ। ଏଇଥର ଆସିଲା ଯେ ରହିଲା 15 ଦିନ ଭଲିଆ, ବହୁତ ଖୁସି ଲାଗୁଥିଲା। ଗଲା ବେଲେ ଟିକେ ବହୁତ ଦୁଃଖ ଲାଗ୍ସି ମତେ। ମୁଇଁ ତ 2 ଦିନ ତକ୍ ଖାଏ ନାଇଁ। ଆଉ ଦେଖୁନ୍, ଆମେ ଫିର୍ ଆସିଛୁଁ ଜୟନ୍ତୀ ହୋଟେଲକେ, ତାର୍ ଲାଗି କିଛି ଖାଇବାର୍ ଜିନିଷ୍ କିଣାକୁଣି କରବାର୍ ଲାଗି ଆସିଛୁଁ। ଆଉ ସେ ବାଛୁଛେ ଏଇଟା କାଣା କାଣା ନେବା ଯେ ତାର୍ ହିସାବେ।
ଏଇଟା କେତେ ଲେଖା?
ଏଇଟା 80 ଟଙ୍କା କିଲୋ।
ଅଧା କେଜି।
ଅଧା କେତେ?
ଅଙ୍ଗୁର କେତେ ଲେଖା?
ଅଙ୍ଗୁର 140 ଟଙ୍କା।
ପାହା 140।
40 ଟଙ୍କା, 50 ଟଙ୍କା ବିକିବ।
ଦିଅ।
ଆଉ କାଣା?
ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁଁ ଘରକେ। ପୁରା ବସ୍ ଟାଇମ୍ ହେଇ ସାରିଲାନ ଆଉ ବସ୍ ଲାଗିଥିଲା ଆସିଲା ବେଲେ ବସ୍ ଷ୍ଟାଣ୍ଡରେ। ତ ଜଲ୍ଦି ଇଟା ପ୍ୟାକିଂ ହେବା ଲାଗି ବାବୁ ବି ରେଡ଼ି ହେଇଗଲା।
ବେଗ୍ ସବୁ ଧରଲୁ ତ।
ତ ସାଙ୍ଗମାନେ, ଏତ୍କି ହିଁ ଥିଲା ଆଜିର ମିନି ଭ୍ଲଗ୍ଟା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହୁଛେଁ, ବାଏ।